ବୌଦ୍ଧ ଜିଲ୍ଲାର ଏକମାତ୍ର ରକ୍ତ ଭଣ୍ଡାରରେ ରକ୍ତର ଉତ୍କଟ ଅଭାବ ପରିଲକ୍ଷିତ ହୋଇଛି। ତେବେ ଗ୍ରୀଷ୍ମ ଋତୁ ପୂର୍ବରୁ ବର୍ତ୍ତମାନ ସମୟରେ ରକ୍ତର ଘୋର ଅଭାବ ବୌଦ୍ଧରେ ଚିନ୍ତା ବଢ଼ାଇଛି। ପ୍ରତ୍ୟେକ ଦିନ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ଆସୁଥିବା ବିଭିନ୍ନ ରୋଗୀଙ୍କ ପାଇଁ ରକ୍ତର ଯଥେଷ୍ଟ ଆବଶ୍ୟକତା ରହିଥିବା ବେଳେ ଆଜିର ଦିନରେ ବୌଦ୍ଧ ରକ୍ତ ଭଣ୍ଡାରରେ ଓ ପଜିଟିଭ୍ ଗ୍ରୁପର ମାତ୍ର 4 ଗୋଟି ରକ୍ତ ଗଚ୍ଛିତ ଅଛି। ଫଳରେ ବୌଦ୍ଧ ଡାକ୍ତରଖାନାରେ ଥିବା ଥାଲାସେମିଆ ଠାରୁ ନେଇ ଅପରେସନ ତଥା ବିଭିନ୍ନ ବର୍ଗର ରୋଗୀ ରକ୍ତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆଜି ଆଶାର ଆଲୋକ ସଂଗଠନ ପକ୍ଷରୁ ବୌଦ୍ଧ ରକ୍ତଭଣ୍ଡାରଠାରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ବୌଦ୍ଧ ତହସିଲଦାର ଅନିତା ସାହୁ, ନଗରପାଳ ମୃତ୍ୟୁଞ୍ଜୟ ମିଶ୍ର, ଡିଆଇପିଆର୍ଓ ରୀତାକାନ୍ତି ବଳିୟାର ସିଂ, ବିକେ ହେମ୍ବ୍ରମ ପ୍ରମୁଖ ଏହି ରକ୍ତଦାନ ଶିବିରରେ ଯୋଗ ଦେଇଥିବା ବେଳେ ଏଥିରେ ସମୁଦାୟ 9 ଗୋଟି ରକ୍ତ ସଂଗ୍ରହ କରାଯାଇଥିଲା। ରକ୍ତଦାତା ପ୍ରବର୍ତ୍ତକ ସଂଘ ଏଭଳି କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ସହ ବୌଦ୍ଧ ଜିଲ୍ଲାରେ ରକ୍ତର ଅଭାବକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି।
ରୋଗ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଦେଖାଦେଇଛି। ରକ୍ତର ଅଭାବ ମଧ୍ୟ ସମଗ୍ର ଭାରତବର୍ଷରେ ଦେଖାଦେଇଛି। ତାହା ବହୁତ ଜିଲ୍ଲାରେ ମଧ୍ୟ ଦେଖାଦେଇଛି। ପ୍ରତ୍ୟେକ ଦିନ 10ରୁ 15 ଗୋଟି ରକ୍ତର ଆବଶ୍ୟକତା ଥିବାବେଳେ ରକ୍ତ ସଂଗ୍ରହରେ ନିଶ୍ଚିତ ଭାବେ ସମସ୍ୟା ସୃଷ୍ଟି ହେଇଛି। ସରକାରଙ୍କ ତରଫରୁ ବିଭିନ୍ନ ରୋଗ ପାଇଁ ମାଗଣା ରକ୍ତ ଦେବା ବ୍ୟବସ୍ଥା ରହିଥିବା ବେଳେ ରକ୍ତ ସଂଗ୍ରହ କରିବା ପାଇଁ ସରକାରଙ୍କ ତରଫରୁ ଆଜି ପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା କରାଯାଇ ନାହିଁ। କିନ୍ତୁ ଆଜି ଆମେ ଦେଖୁଛୁ, ଯେପରି ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶାର ଆଲୋକ ରକ୍ତ ଦାନ ପାଇଁ ଆଗେଇ ଆସିଛନ୍ତି, ରକ୍ତ ଶିବିର କରିବା ପାଇଁ ଆଗେଇ ଆସିଛନ୍ତି, ସେପରି ଯଦି ଅନ୍ୟ ଅନ୍ୟ ଅନୁଷ୍ଠାନ ଆଗେଇ ଆସିବେ, ତାହେଲେ ଯେଉଁ ରକ୍ତର ସମସ୍ୟା ରହିଛି ବହୁତ ଜିଲ୍ଲାରେ, ତାହାର ସମସ୍ୟାର ସମାଧାନ ହୋଇପାରିବ। ଏଥିପ୍ରତି ସରକାର ଯତ୍ନବାନ ହେବାର ଆବଶ୍ୟକତା ରହିଛି ଯେ ରକ୍ତର ଅଭାବକୁ କିପରି ଦୂର କରାଯାଇପାରିବ, ସେଥିପ୍ରତି ସଚେତନତା ମଧ୍ୟ ଆଜି ପର୍ଯ୍ୟନ୍ତ ବୃଦ୍ଧି ପାଇନାହିଁ। ଏବଂ ସରକାରଙ୍କ ତରଫରୁ ମାଗଣା ରକ୍ତ ବ୍ୟବସ୍ଥା କରୁଥିବା ବେଳେ ପ୍ରତ୍ୟେକ ଦିନ ରୋଗୀ ଯାଇକି ରକ୍ତ ଭଣ୍ଡାରରେ ଅପେକ୍ଷା କରୁଛନ୍ତି। ଆମେ ଦେଖିଛୁ, ଆଜି ପ୍ରତ୍ୟେକ ଗ୍ରୁପର ଗୋଟିଏ, ଦୁଇଟି, ତିନିଟି ରକ୍ତ ରହିଛି, ଯାହାଫଳରେ ରକ୍ତ ଯେଉଁମାନେ ଆବଶ୍ୟକତା କରୁଛନ୍ତି ତାଙ୍କର ସମସ୍ୟା ରହିଛି।